ଶହୀଦ ହୋଇଛନ୍ତି ଗାଁର ବୀରପୁଅ। ଏବେ ଝୁରୁଛନ୍ତି ଗାଁ ଲୋକେ ଆଉ କାନ୍ଦୁଛି ଗାଁ। କେବଳ ଯେ ପରିବାର ନୁହନ୍ତି, ଗାଁରେ ବି ଚୁଲି ଜଳିବା ହୁଏତ ବନ୍ଦ ହୋଇଯାଇଛି। କାହିଁକି ନା ସବୁଠୁ ସ୍ନେହୀ ପୁଅ ଦେବାଶିଷ ବିଶ୍ୱାଳକୁ ହରାଇଛି ଏହି ଗାଁ। ଗାଁ ଲୋକେ କହୁଛନ୍ତି, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଥିଲେ ଆମ ଦେବାଶିଷ। କାହାରିକୁ କିଛି ବି କୁହେ ନାହିଁ। ଆମ ଗାଁ ପାଇଁ ସେ ଗର୍ବ ଥିଲା। ସବୁ ପର୍ବପର୍ବାଣୀରେ ଗାଁରେ ଆସି ମଜା ମୌଜ କରୁଥିଲା। ଦଶହରାରେ ଯେତେବେଳେ ଦେବାଶିଷ ଗାଁକୁ ଆସେ, ଆମ ସହ ସେ ପାଇକ ଖେଳେ, ଆଉ ସେ ପାଇକ ଖେଳରେ ବି ଖୁବ୍ ମାହିର ଥିଲା। ଏବେ ପାଇକ ଆଖଡ଼ା ତାକୁ ଝୁରୁଛି। ତା କଥା ଭାବିଲେ ଆଉ ପାଇକ ଖେଳକୁ ଅଭ୍ୟାସ କରିବା ପାଇଁ ବି ମନ ଯାଉନି। ସେସବୁ ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ସୂଚନା ଅନୁସାରେ ଗତକାଲି ପୁଞ୍ଚରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରୁ ରହିଥିଲେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତର ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ। ସେପଟେ କୁହାଯାଉଛି, ଆଉ ମାତ୍ର ଦିନକ ପରେ ବିବାହ ବାର୍ଷିକୀ ପାଳନ କରିଥାନ୍ତେ ଦେବାଶିଷ। ହେଲେ ତାହା ପୂର୍ବରୁ ଆଖି ବୁଜିଛନ୍ତି। ଦେବାଶିଷଙ୍କ ବିୟୋଗ ଖବର ପାଇବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆତ୍ମୀୟ ସ୍ୱଜନ ଓ ଗ୍ରାମବାସୀମାନେ ତାଙ୍କୁ ଝୁରି ଝୁରି କାନ୍ଦୁଛନ୍ତି। ପୁରା ଗାଁଟା ନିଶବ୍ଦ ହୋଇଯାଇଛି। ଦେବାଶିଷ ଥିଲେ ଘରର ବଡ଼ ପୁଅ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।